ଦେଖୁଛ ଚିତ୍ର ବାବୁ, ଆକାଶରୁ ଏ ମର୍ତ୍ତ୍ୟପୁରଟା କେତେ ସୁନ୍ଦର ଦେଖାଯାଉଛି। ଚିତ୍ର ବାବୁ, ଆମର ଇଲେକ୍ଟ୍ରୋନିକ ମଇଁଷି ଯାନଟି ଏବେ ମର୍ତ୍ତ୍ୟପୁରରେ ଲ୍ୟାଣ୍ଡିଂ କଲା।
ଆଜ୍ଞା, ଗାଡ଼ିଟା ଷ୍ଟାର୍ଟ କରିଥିଲେ ତ? ମତେ ଲାଗୁଛି ଆମେ ବୋଧେ ବାଟରେ ଅଟକି ଯାଇଛେ।
Any doubt? We are at Martyapur.
ନାଇଁ ଆଜ୍ଞା, ଆମେ ବୋଧେ ବ୍ରହ୍ମାଙ୍କ ପୁରରେ ଅଟକି ଯାଇଛେ। ଏଇଠି ଦେଖୁନାହାନ୍ତି, ବ୍ରହ୍ମପୁର ଲେଖା ହେଇଛି।
ଷ୍ଟୁପିଡ୍, ଏହା ମର୍ତ୍ତ୍ୟର ବ୍ରହ୍ମପୁର। ଭଗବାନ ବ୍ରହ୍ମା ଯେତେବେଳେ ବିଶ୍ୱ ଭ୍ରମଣରେ ଆସିଥିଲେ, ତାଙ୍କର ହଂସଯାନଟି ଏଇଠାରେ ଅବତରଣ କରିଥିଲେ। ସେଇ ସମୟରୁ ଏଇ ସ୍ଥାନର ନାମ ବ୍ରହ୍ମପୁର।
ଓହୋ, ଏଇଥିପାଇଁ ଏ ଲୋକ ଗୁଡାକ ସବୁ ଚାରି ମୁଣ୍ଡିଆ ଆଉ।
ଚାରି ମୁଣ୍ଡିଆ? ଚାରି ମୁଣ୍ଡିଆ ମାନେ କ'ଣ?
ଆଜ୍ଞା, ଚାରି ମୁଣ୍ଡିଆ କହିଲେ ନାଚ ବି କରିପାରୁଛି, ଗୀତ ବି ଗାଇପାରୁଛି, ଅଭିନୟ ବି କରିପାରୁଛି, ଆଉ ଚିତ୍ର ବି କରିପାରୁଛି। ଆଜ୍ଞା, ମଲ୍ଟି ଟ୍ୟାଲେଣ୍ଟେଡ ଲୋକ।
ରାଇଟ୍ ଆଜ୍ଞା କହିଲ ହେ। ହଉ ଉଲ୍ଲ, ଏ ଟିକେ ଏ ମର୍ତ୍ତ୍ୟପୁରରେ ଟିକେ ବୁଲିବା। ଚିତ୍ର ବାବୁ, ଟିକେ ପତିଟା ଦେଖି କହିଲ, ହିସାବ ସବୁ ଠିକ ଚାଲିଛି ନା ନାହିଁ?
ଆଜ୍ଞା ମହାରାଜ, ଟିକେ ଦେଖିକି କହୁଛି। ସାରେ, ହିସାବଟା ଟିକେ ଗଡ଼ବଡ଼ ହେଇଯାଇଛି।
ହଁ।
ସାରେ, ଆଜି ସୁଦ୍ଧା ଆମେରିକାରେ 50,000 ଲୋକ ମରିବା କଥା, କିନ୍ତୁ 70,000 ଲୋକ ମରିସାରିଲେଣି। ଆଉ ଇଟାଲୀରୁ 20,000 ମରିବା କଥା, କିନ୍ତୁ 30,000 ସ୍ୱାହା।
ଆରେ, କରୋନାରେ ଯେତିକି ମରିବା କଥା ସେତିକି ମରିଛନ୍ତି, ଏଥିରେ ଭୁଲ ମୋର କ'ଣ?
ଆଉ ଯୋଉ ବାକି ଲୋକ କେମିତି ମଲେ?
ଶଳେ ଡରିକି ମରିଗଲେ।
ଓହୋ, ସେଥିପାଇଁ ଆମ ଗାଡ଼ିରେ ଓଭରଲୋଡ ହେଇଯାଉଛି ଆଉ।
ଆହେ, ସେଇଟା ହିଁ ପ୍ରୋବ୍ଲେମ। ବ୍ରହ୍ମପୁରରେ ଓଭରଲୋଡିଂ not allowed. 50% ଲୋକ ହିଁ ପବ୍ଲିକ ଟ୍ରାନ୍ସପୋର୍ଟରେ ଯାଇପାରିବେ।
ଓହୋ, ମୁଁ ଏବେ ଏକା ବୁଝିଲି ସାରେ, ସେଥିପାଇଁ ସେ ମୃତ୍ୟୁଯାନଟା ଆପଣ ଆଣିନାହାନ୍ତି। 50% ଲୋକଙ୍କୁ ନେଲେ ପେଟ୍ରୋଲ ପଇସା ତ ଉଠିବନି ଆଉ।
ସେଇଟା ପ୍ରୋବ୍ଲେମ ନାହିଁ, ବିଷ୍ଣୁଙ୍କୁ କହିକି ମୁଁ ପେଟ୍ରୋଲ ବିଲ୍ଟା ସାଙ୍କସନ୍ କରେଇଦେବି। କିନ୍ତୁ ଏତେ ଲୋକ ଏଠୁ ନେଲେ ମୁଁ ରଖିବି କୋଉଠି? ଯମପୁରରେ ଲିମିଟେଡ୍ ରୁମ୍ସ ଅଛି।
ସାରେ, ଏବେ ଏଠି ଟିକେ ପ୍ରୋବ୍ଲେମ ଚାଲିଛି। କାମଧନ୍ଦା ପାଇଁ ଯେଉଁ ବିଦେଶକୁ ଯେଉଁମାନେ ଯାଇଥିଲେ, ମହାମାରୀ ଭୟରେ ସେମାନେ ଏବେ ଏହି ଅଞ୍ଚଳକୁ ପଳେଇ ଆସିଛନ୍ତି।
ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯାଇଛି। ସେମାନଙ୍କ ସୁରକ୍ଷା ପାଇଁ ସରକାର ଏଠି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
ହଁ ସାର୍, ଏବେ ଏତେ ଲୋକ ହଠାତ୍ ଆସିଗଲେ ଯେ ଏବେ ଏଠି ରହିବାକୁ ଅସୁବିଧା ହେଉଛି। ସବୁ ଟିଏମସି ପାଖରେ ପାଣିର ଅସୁବିଧା ଦେଖାଦେଲାଣି।
ଚିତ୍ର ବାବୁ, ସେମ୍ ପ୍ରୋବ୍ଲେମ ଯମପୁରୀରେ। ସେଇଥିପାଇଁ ତ ଆମେ ଏମର୍ଜେନ୍ସି ଡ୍ୟୁଟିରେ ଆସିଛେ।
ସତ କଥା ସାରେ, ସେଠିକି ଯଦି ଏତେ ଲୋକ ପଳେଇବେ, ସେଠି ତ ଆମ ଅବସ୍ଥା ପୁରା ଢିଲା ହେଇଯିବ ଆଉ।
ଚିତ୍ରବାବୁ, ବ୍ରହ୍ମା ସାର୍ ପୁରା ସ୍ୱତନ୍ତ୍ର ଲେଟର ଦେଇକି ପଠେଇଛନ୍ତି, ଏ ବ୍ରହ୍ମପୁରରୁ ଗୋଟେ ହେଲେ ଲୋକ ଉଠେଇବାକୁ ହବନି।
ଦେଖୁଛନ୍ତି, ଏମାନଙ୍କ ପାଇଁ ବ୍ରହ୍ମା ସାର୍ କେତେ ଚିନ୍ତା କରୁଛନ୍ତି। ମାନିକି ଚଳିଲେ ସିନା ଏମାନେ ମହାମାରୀରୁ ବଞ୍ଚିବେ।
ଚିତ୍ରବାବୁ, ଆମେ ତ ଏ ବ୍ରହ୍ମପୁରିଆ ମାନଙ୍କୁ ମାରିପାରିବାନି। ଚାଲ, ଏମାନଙ୍କୁ ଗୋଟେ ଶିକ୍ଷା ଦେଇ ଦେଇକି ଆସିବା।
ଚାଲନ୍ତୁ ସାର୍, ଏବେ ସେମାନଙ୍କୁ ଏକ ଶିକ୍ଷା ଦେଇ ଆସିବା। ସାର୍, ସଡନ୍ ଯୋଉ ଆମ ଇମର୍ଜେନ୍ସି ଡ୍ୟୁଟିଟା ପକେଇ ଦେଉଛନ୍ତି, ଏହାର ଅର୍ଥ କ'ଣ? ଆମେ ଲୋକ ଗୁଡ଼ାକୁ ଗୋଟେ ଗୋଟେ କରି ମାରିଥିଲେ ହେଇନଥାନ୍ତା?
ଚିତ୍ରବାବୁ, ବାଲାନ୍ସର ପ୍ରୋବ୍ଲେମ। ପୃଥିବୀରେ ଯେତିକି ଲୋକ ରହିବା କଥା ଓଭରଲୋଡ ହେଇଯାଉଛି। ବିଷ୍ଣୁ ଭଗବାନ ଲେଟର ଲେଖିକି ମୋ ପାଖକୁ ପଠାଉଛନ୍ତି, ନୂଆ ପ୍ରୋଗ୍ରାମ ଗୋଟେ କର, ସବୁ ଗୁଡ଼ାକୁ ଖଲାସ କର ପୃଥିବୀରୁ।
ଓହୋ, ସେଇଥିପାଇଁ ଏ ବନ୍ୟା ବାତ୍ୟା ସବୁ ପ୍ରୋଗ୍ରାମ ସେଟ୍ କରି ଏ ପୃଥିବୀର ଲୋକ ଗୁଡ଼ାକୁ ସବୁ ଉଠେଇ ନେଇ ଯାଉଛନ୍ତି ଆଉ।
ବୁଝିଲ ଚିତ୍ରବାବୁ, ଏଇ ଯୋଉ ମହାମାରୀ ପ୍ରୋଗ୍ରାମ ପାଇଁ ଆମେ ଲୋକାଲ ଏଜେଣ୍ଟ ନେଇଯାଇଛୁ ଚାଇନାର ରାଷ୍ଟ୍ରପତିକୁ। ସେ କରୋନା ଭାଇରସ କରି ପୁରା ବିଶ୍ୱରେ ସ୍ପ୍ରେଡ କରିଛି। ଆମ କାମଟା ପୁରା ହାଲକା କରିଦେଇଛି।
ଏଇଠି ସାରେ, ଦେଖିଲେ କିଏ ଗୋଟେ ଅମ୍ବାନୀଟେ ଆସିଛି ବୋଧେ। ଆର କପାଳରେ ଅପମୃତ୍ୟୁ ଯୋଗ ଅଛି।
ମୁଁ ମହାକାଳ ଯମ, ତୋର ଆୟୁଷ ପୁରିଗଲା ବେ, ତତେ ନବାକୁ ଆସିଛି।
କୋଉ ଯାତ୍ରା ପାର୍ଟି ଆସିଛ? ଏ ଛାଡ଼ ମତେ, ମୁଁ ମନ୍ଦିର ଯିବି।
ଆବେ, ତୁ ମରିଗଲୁଣୁ ବେ, ମରିଗଲୁଣୁ। ଏବେ ଆଉ ମନ୍ଦିର ଯାଇପାରିବୁନୁ, ସିଧା ଯମପୁରକୁ।
କିଶୋରେ, ଏ ବର୍ଷ ଦଣ୍ଡ ନାଚ ବନ୍ଦ ହେଇଗଲା, ଏମିତି ବାୟାପିରି ବୁଲୁଛ ରେ। ଛାଡ଼ ରେ ମତେ, ମୁଁ ବ୍ରହ୍ମପୁର ପିଲା ରେ।
ମୁଁ କୋଉ ଯାତ୍ରା ପାର୍ଟିରୁ ଆସିନି ରେ, I M real ଯମ। ଯମପୁରରୁ ଆସିଛି ତତେ ନବା ପାଇଁ।
ଭାଇ, ମୁଁ ବୁଝିପାରୁଛି ତୁମମାନଙ୍କର ବେଦନା। ଦଣ୍ଡ ନାଚରେ ଯାହା ରୋଜଗାର କରୁଥିଲ, ଗୋଟେ ବର୍ଷ ଚଳୁଥିଲ। ବଡ଼ ଦୁଃଖର କଥା ଯେ ଏ କରୋନା ତମ ପେଟକୁ ନାତ ମାରିଦେଲା, ସେଥିପାଇଁ ପାଗଳ ଭଳିଆ ବୁଲୁଛ।
ଆବେ, ଆମେ କୋ ଚିତ୍ରାଳୟରୁ ଆସିନୁ ବେ, ଆମେ ଯମପୁରରୁ ଆସିଛୁ। ତୋ ଭଳିଆ ଅମାନିଆକୁ ଫାଶରେ ବାନ୍ଧିକି ନବା ପାଇଁ ଆସିଛୁ।
ହେଲେ ମୁଁ ତ ବଞ୍ଚିଛି, ତମେ କି ନବରେ ମତେ?
ଆବେ, ତୁ ମରିଯାଇଛୁ ବେ। ଚିତ୍ର ବାବୁ, ୟାକୁ ଦର୍ପଣଟା ଦେଖେଇଲ।
ସାରେ, ମୁଁ କଣ ସତରେ ମରିଯାଇଛି? ସାରେ, ମୋର ଭୁଲ ହେଇଯାଇଛି ସାରେ, ମୁଁ ଗୋଡ଼ ଧରୁଛି, ମୋ ପିଲା ଛୁଆ ଭାସିଯିବେ ସାରେ।
ତୁ କଣ ନିଜକୁ ସତ୍ୟବାନ ଭାବୁଛୁ କି ରେ? ତତେ ବଞ୍ଚେଇବା ପାଇଁ ସାବିତ୍ରୀ ଆସିବ ଏଠିକି?
ଏ ଯୁଗରେ କିଏ ମଲେ କାହାକୁ ଫରକ ପଡୁନି ରେ ବାବୁ, ଯିଏ ଯାର ପୁରା ସେଟ୍।
ନାଇଁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ। ଏ ଭେଣ୍ଡା ବୟସରେ ମତେ କେମିତି ନେଇକି ଯାଉଛ?
ଆରେ ବଦମାସ, ଜାଣିନୁ କି ରେ, ଏବେ ମହାମାରୀ ଚାଲିଛି। ସରକାର ତତେ ସତର୍କ କଲା ପରେ ବି ତୁମେ ଶଳା ଦାଣ୍ଡରେ ବୁଲିଲ। ଆମେ ତ ଜଗିଛୁ, ଆଉ ଯିଏ ଅମାନିଆ ହେଇକି ଦାଣ୍ଡକୁ ଆସିଲା ତାକୁ ଆମେ ନେଇକି ଯିବୁ।
ମୁଁ ତ ବାହାରକୁ ବାହାରିନି, ମୁଁ ତ ଅମାନିଆ ହେଇନି, ମତେ କେମିତି ନେଇଯିବେ?
ଆଉ ମରିଗଲୁ କେମିତି ବେ? ଭଲ କି ଟିକେ ହେତୁ ପକା, କଣ ସବୁ କାରନାମା କରିଛୁ।
ସାରେ, ମୁଁ ସକାଳୁ ମନ୍ଦିର ଛାଡ଼ି ଆଉ କୁଆଡ଼େ ଯାଇନି।
ନାଇଁ ରେ, ସତ କଥାଟା ତୁ ଏପର୍ଯ୍ୟନ୍ତ କହିନୁ ଆହୁରି।
ହଁ ସାରେ, ଆଉ ଗୋଟେ କଥା ମନେ ପଡ଼ିଲା। ଆମ ଗାଁ ମୁଣ୍ଡରେ ସେ ଗଛ ତଳେ କିଛି ଲୋକ ତାସ ଖେଳୁଥିଲେ ଆଜ୍ଞା, ମୁଁ ସେଇଠି ଟିକେ ଠିଆ ହେଇ ପଡ଼ିଥିଲି, କରୋନାଟା ସେଇଠୁ ଆସିଗଲା କି?
ଏବେ ସତ କଥାଟା ବାହାରିଲା। ସେ ସୁରତ ଫେରନ୍ତା ଜୁଇଁଟା ଛିଙ୍କିଥିଲା, ତୁ ତା ପାଖରେ ଥିଲୁ, ସେଥିପାଇଁ ତୋତେ କରୋନାଟା ହେଲା, ତୁ ଏବେ ମରିଲୁ।
ଆଜ୍ଞା, ସିଏ ତ କନ୍ଧମାଳରୁ ଆସିଥିଲା, ସିଏ ସୁରତରୁ ଆସିଛି ବୋଲି ତ ମୁଁ ଜାଣିନାହିଁ।
ହଁ ରେ ବାବୁ, ଏ ବିଦେଶ ଫେରନ୍ତାଙ୍କୁ ପ୍ରଥମେ କ୍ୱାରେଣ୍ଟାଇନରେ ରଖିବା କଥା। ଟିଏମସିରେ 14 ଦିନ ରଖି ତାର ମେଡ଼ିକାଲ ଟେଷ୍ଟ କରାଯିବ। ଯଦି ପଜିଟିଭ ତାହେଲେ କୋଭିଡ ହସ୍ପିଟାଲକୁ, ଆଉ ଯଦି ନେଗେଟିଭ ତାହେଲେ ଘରକୁ, ନହେଲେ ମହାମାରୀ ବ୍ୟାପିବ।
ହେଲେ ସାରେ, ମୁଁ ତ ଭଗବାନଙ୍କୁ ଏତେ ପୂଜା କରିଥିଲି, ସିଏ ଚାହିଁଥିଲେ ତ ମୋତେ ବଞ୍ଚେଇ ପାରିଥାନ୍ତେ।
ବଞ୍ଚେଇବା ପାଇଁ ଥରେ ନୁହଁ, ଅନେକ ଥର ଚେଷ୍ଟା କରିଛନ୍ତି। ତୁ ନିର୍ବୋଧ, ଭଗବାନଙ୍କୁ ଚିହ୍ନି ପାରିଲୁନି। ଏ ମର୍ତ୍ତ୍ୟପୁରରେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆସିନଥାନ୍ତି।
ହେଲେ କୋଉ ରୂପରେ ଭଗବାନ ଆସିଥିଲେ କି, ମୁଁ ଚିହ୍ନି ପାରିଲିନି। କ'ଣ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକି ଆସିଥିଲେ କି?
ଭଗବାନ କୋଉ ରୂପରେ ଆସିଥିଲେ ଦେଖ ସେଇ ରୂପ।
अनेकबाहूदरवक्त्रनेत्रं पश्यामि त्वां सर्वतोऽनन्तरूपं, नान्तन्न मध्यन्न पुनस्तवादिं पश्यामि विश्वेश्वर विश्वरूप।
ଓ ମାଇ ଗଡ୍, ମୁଁ ସତରେ ଚିହ୍ନି ପାରିଲିନି।
ଦେଖ, ଭଗବାନ ଆଉ କୋଉ ରୂପରେ ଆସିଥିଲେ।
ପ୍ଲିଜ୍ ସାର୍, ମୋତେ ଆଉ ଗୋଟେ ଚାନ୍ସ ଦିଅନ୍ତୁ, ଏ ଭୁଲର ମୁଁ ପ୍ରାୟଶ୍ଚିତ କରିବି।
ସାରେ, ଏ ଚାରି ମୁଣ୍ଡିଆକୁ ଆଉ ପାରି ହବନି। ଦେଖୁନାହାନ୍ତି, ଥରେ ମରିଗଲା ପରେ ଆଉ ଗୋଟେ ଥର ଚାନ୍ସ ମାଗୁଛି ବଞ୍ଚିବା ପାଇଁ।
ହଉ ଆଉ, ତୁ ଯଦି କହୁଛୁ ଚାନ୍ସ ଗୋଟେ ଦେଲି ଆଉ, କିନ୍ତୁ ବାପା ସୁଧୁରି ଯା, ନହେଲେ ମୁଁ ପୁଣି ଆସିବି।
ସାରେ, thank you ସାରେ, thank you ସାରେ, ସାରେ thank you ସାରେ, thank you ସାରେ। ଓହୋ, ମରୁ ମରୁ ବଞ୍ଚିଗଲି। ଶୁଣ ସମସ୍ତେ ଶୁଣ, ଆମ ସହରକୁ ଯମରାଜ ଆସିଗଲେଣି।
କେତେବେଳେ ବି ଆମର ଜୀବନ ଚାଲି ଯାଇପାରେ ଏ ମହାମାରୀ କରୋନା ପାଇଁ। ଅତି ଆବଶ୍ୟକତା ନହେଲେ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୁହଁରେ ମାସ୍କ ପିନ୍ଧନ୍ତୁ, ହାତକୁ ସାବୁନରେ କିମ୍ବା ସାନିଟାଇଜରରେ ଧୁଅନ୍ତୁ, ଆଉ ଅପରିଷ୍କାର ହାତ ନାକରେ କିମ୍ବା ମୁହଁରେ ମାରନ୍ତୁ ନାହିଁ, କାହିଁକି ନା କରୋନା ଅନେଇକି ଅଛି। ଏଠି ସେଠି ଛେପ ପକାନ୍ତୁ ନାହିଁ, ଘର ଦ୍ୱାର ପରିଷ୍କାର ରଖନ୍ତୁ। Stay home, save your life. ବାପରେ, ଆଜି ମୁଁ ମରୁ ମରୁ ବଞ୍ଚିଗଲି। ତୁମେ ସବୁ ସରକାର କଥା ମାନ, ଜୀବନକୁ ବଞ୍ଚାଅ। ଯମରାଜ ଆସିଗଲେଣି, ମର୍ତ୍ତ୍ୟପୁରରେ ଯମରାଜ ସମସ୍ତଙ୍କୁ ନେଇଯିବେ। ସତର୍କ ହେଇଯାଅ, ମର୍ତ୍ତ୍ୟପୁରରେ ଯମରାଜ।
ଆରେ ଭାଇ, ଏତିକି ପଇସା ମୋର। ଏଇ ମୋର ପଇସା ବାଚିଲା ରେ, ହେଇଗଲା। ହେଲାନି ମା, ମୋର ହେଲା, ମୋର ହେଲା।
ଆମେ ଏବେ ଯାଉଛୁ, ଖୁବ୍ ଶୀଘ୍ର ଆସିବୁ। ଅମାନିଆ ମାନେ ସମସ୍ତେ ସୁଧୁରି ଯାଅ।
ନାମ ନବରେ ପୁଅ।
ମହାମାରୀ ଆସିଛି, କେବଳ ଆମ ପାଇଁ ନୁହଁ, ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଚାଲିଛି। ଲକ୍ଷାଧିକ ଲୋକଙ୍କୁ ଗ୍ରାସ କରିଛି ମହାମାରୀ କରୋନା। ଦାଦନ ଖଟିବାକୁ ଯାଇଥିବା ଆମ ଓଡ଼ିଆ ଭାଇମାନେ ମହାମାରୀ ଭୟରେ ଜନ୍ମଭୂମିକୁ ଫେରି ଆସିଛନ୍ତି। ସଙ୍ଗରେ ନେଇ ଆସିଛନ୍ତି ଭୟଙ୍କର କରୋନାକୁ। ସେମାନଙ୍କୁ ଘୃଣା କରନ୍ତୁ ନାହିଁ, ବରଂ ସହଯୋଗର ହାତ ବଢ଼ାନ୍ତୁ। ଚାଲନ୍ତୁ ସମସ୍ତେ ମିଳିମିଶି ସରକାରଙ୍କ ନିୟମ ମାନିବା ଏବଂ ମହାମାରୀ କରୋନାର ପ୍ରତିରୋଧ କରିବା।